ଓନ୍ଲି ₹59। ତ buy one get one free, ଗୋଟେ ଗୋଟେ ଫ୍ରି। ପୁଣି ପ୍ରାଇସଟା ଦେଖନ୍ତୁ, ଏତେ କମ୍। ଏଇ ରଙ୍ଗ କରିଦେନି। ଏ ହେ, କାଢ଼ିବୁ କେମିତି ଲୋ? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ଉଠୁ ଉଠୁ ଟିକେ ସକାଳୁ ଲେଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସକାଳୁ ବର୍ତ୍ତମାନ ରୁନା ବି ଉଠିଲେ। ବର୍ତ୍ତମାନ ଉଠୁ ଉଠୁ ବର୍ତ୍ତମାନ ନେଇ ଆସିଲେଣି ଦହି। ବର୍ତ୍ତମାନ ଦହି ତରକାରୀ ହେବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଉଠା ଚୁଲିରେ ଆମର ପ୍ରସ୍ତୁତି ଚାଲିଛି ଦହି ତରକାରୀ। ଏପଟେ ପଡ଼ିଯାଇଛି ପରିବା ସବୁ ଆମର ସାରୁ, ନାଡ଼ି। ଦେଖନ୍ତୁ, ବର୍ତ୍ତମାନ ରୁନା ଦହି ପକେଇ ନେଲେ। ବର୍ତ୍ତମାନ ତରକାରୀ ପୁରା ଫୁଟିବା ଉପରେ। ଦହି ପକେଇ ନେଇଛନ୍ତି, ବର୍ତ୍ତମାନ ପ୍ରସ୍ତୁତ ହେଇଯିବ ସାଙ୍ଗେ ସାଙ୍ଗେ ଦହି ତରକାରୀ। ଆଉ ରୁନା କିନ୍ତୁ ସକାଳୁ ଉଠି ପଖାଳ ଖାଇସାରିଲେଣି। ଖାଇସାରିଲୁ ନା ରୁନା? ପଖାଳ ଖାଉନୁ ତ? ରୁନାକୁ ସବୁବେଳେ ଆମେ ମୋଟି ମୋଟି ଯେଉଁ କହିଲୁ, ସେ ସବୁବେଳେ ତାଙ୍କ ମାନେ ଟିକେ ମାନେ ବହୁତ କଷ୍ଟ ହେଲା ତାଙ୍କ ହୃଦୟକୁ। ସେ ସେଥିପାଇଁ ବର୍ତ୍ତମାନ ପଖାଳ ଛାଡ଼ି ଦେଇଛନ୍ତି। ସେ ବର୍ତ୍ତମାନ ପଖାଳ କହୁଛନ୍ତି ଯେ ପଖାଳ ଖାଇଲା ବେଳକୁ ବୋଧେ ସେ ମୋଟା ହେଇଯାଉଛନ୍ତି, ଦେହରେ ଥଣ୍ଡା ରହୁଛି, ସେଇଆ ନା?
ଖାଉନୁ, ଦେଖିବା 15 ଦିନ ଟ୍ରାଏ କର, ତାପରେ।
15 ଦିନ ଟ୍ରାଏ କରିବା ଯେମିତି। ଏଇଟା ଗୋଟେ ସତ କଥା, ଯେମିତି ମାନେ ଯେତେବେଳେ ଆପଣ, ମୁଁ ତ ମାନେ କରିଛି ଏସବୁ ଜିନିଷ, ମୁଁ ମୋର ମାନେ ଅନୁଭୂତି ମୁଁ କହୁଛି। ଯେତେବେଳେ ଆପଣଙ୍କୁ ଟିକେ ଫିଲ୍ ହେବ ଯେ ମାନେ ମୁଁ ଟିକେ ଜିମ୍ କରିବି, ବଡି ବନେଇବି, ତ ଏମିତି ଯେତେବେଳେ ଫିଲ୍ ହେବ, ଆପଣ ସକାଳୁ ଉଠିକି ବେଶୀ ବେଶୀ 4-5 ଦିନ ପୁରା ଜୋସ୍ରେ ଯିବେ। ଗଲା ପରେ ପୁରା ଉଠେଇକି ଆପଣ ହାତ ଦେଖିବେ, କାହିଁ ମୋତେ ବଢ଼ୁନି ହାତ ଗୁଡ଼ା, ବାହୁ ଗୁଡ଼ା ବଢ଼ୁନି। ତ ଏମିତି ଯେତେବେଳେ 8 ଦିନ ଭିତରେ ଆଉ କିଛି ଫରକ ପଡ଼ିବନି। ଆପଣ ସିନା ସେଟାକୁ ରେଗୁଲାର କଲେ 3 ମାସ ଆପଣଙ୍କ ବଡ଼ିରେ କିଛି ଫରକ ପଡ଼ିବ। ଆପଣ 8 ଦିନ ଯାଇକି ଆପଣ ଏଇ ହାତ ଦେଖିବେ, କିଛି ଫରକ ପଡ଼ିବ କି? ପଡ଼ିବନି। ତ ତାପରେ କହିବେ, ହେ ଆଉ ଆସିବିନି, କିଏ ସକାଳୁ ଉଠିକି ଆସି ଏତେ ପରିଶ୍ରମ କରିବ? ଠିକ୍ ସେଇ ପରିସ୍ଥିତି। ରୁନା ବର୍ତ୍ତମାନ କହୁଛି, ମୁଁ 15 ଦିନ ପର୍ଯ୍ୟନ୍ତ ଟ୍ରାଏ କରିବି ପଖାଳ ଖାଇବିନି, ଯଦି ଟିକେ ମୋଟା କମିଲି ତାହେଲେ ଖାଇବିନି, ଯଦି ନ କମିଲି ତାପରେ ଦବେଇବି ପୁଣି। ଆଉ 15 ଦିନରେ କ'ଣ ହବ? କିଛି ହବନି। ସେ ପୁଣି ମାନେ ଯିଏ ଆଉକୁ ଖାଇଲାଣି ବର୍ତ୍ତମାନ ମାନେ 21 ବର୍ଷ ହେଲା ଖାଇ ଆସୁଛି, ସେ 15 ଦିନ ଭାବୁଛି କମେଇଦବ। ତୁ 21 ବର୍ଷ ହେଲା ଖାଇଲୁଣି, 15 ଦିନ କମେଇବୁ? ସେ କମିବନି। ପୁଣି 15 ଦିନ ପରେ ଦେଖିବ ଦବେଇକି ପଖାଳ ଖାଉଥିବ ସେ। ତ ବର୍ତ୍ତମାନ ଏପଟେ ଦହି ତରକାରୀ ପ୍ରସ୍ତୁତ ଚାଲିଛି। ତ ଚାଲନ୍ତୁ ଦେଖିବା ଏପଟେ ରୂପା କ'ଣ କରୁଛନ୍ତି। ରୂପା ବର୍ତ୍ତମାନ ଲାଗି ଯାଇଛନ୍ତି କିଚେନ୍ ସଜାଡ଼ିବାରେ। ଆଉ ଏପଟେ ବର୍ତ୍ତମାନ ପଶି ଯାଇଛି ଅଣ୍ଡା, କାହିଁକିନା ଖୁସିମା ଯାଇଛନ୍ତି ଆମର ସ୍କୁଲ, ତାଙ୍କର ଆସିଲେ ସକାଳ ମାନେ ଖାଇବେ ସିଝା ଅଣ୍ଡା। ଆଉ ବର୍ତ୍ତମାନ ଯେହେତୁ ଆମର ଶ୍ରାବଣ ମାସ ଚାଲିଛି, ଆମର ପୁରା ପିଓର ସାଧା ମାନେ, କିନ୍ତୁ ଏତିକି ଯେ ଯେଉଁ ସାଧା ଆମର ଘରେ ଶ୍ରାବଣ ମାସ ଖାଉ, ମାନେ ପିଆଜ ରସୁଣ ଖାଉ, କିନ୍ତୁ ଆମିଷ ଖାଉନା। ଆଉ ସୋମବାର ଦିନ ବିନା ପିଆଜ ରସୁଣ ଅରୁଆ ମାନେ ଖାଉ, ଅରୁଆ ଅନ୍ନ। ଆଉ କିନ୍ତୁ ବାକି ଦିନରେ ପିଆଜ ରସୁଣ ଚଳେ। ଆଉ କିନ୍ତୁ ଖୁସିମାଙ୍କ ପାଇଁ ଅଣ୍ଡା। ଆଉ ରୂପା ବର୍ତ୍ତମାନ ଏପଟେ ଲାଗି ଯାଇଛନ୍ତି ପୁରା କ୍ଲିନରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ରାଜାରାଣୀଙ୍କର ବର୍ତ୍ତମାନ କେତେ ଅଳିଆ ସବୁ ରହିଥିଲା, ବର୍ତ୍ତମାନ କ୍ଲିନ୍ ହେଉଛି। ଆଉ ଆପଣମାନେ ମାନେ ଭାବୁଥିଲେ ଯେ ରାଜାରାଣୀ କୁଆଡ଼େ ଗଲେ। ମୁଁ ବର୍ତ୍ତମାନ ବହୁତ ସାରା କମେଣ୍ଟସ୍ ଆସିছে, ରାଜାରାଣୀ କୁଆଡ଼େ ଗଲେ ଭାଇ, ରାଜାରାଣୀ ଆଉ ଦେଖା ହଉନାହାନ୍ତି। ତ ଦେଖନ୍ତୁ, ଏଇଠି ଅଛନ୍ତି ରାଜାରାଣୀ ଆମର। ଇଏ ହେଉଛନ୍ତି ଆମର ରାଜା ଆଉ ରାଣୀ। ଦେଖନ୍ତୁ, ମାନେ ମୁଁ ତାଙ୍କୁ ଖୋଲିଲି ଏଇଠି ବୁଲିବା ପାଇଁ, ସିଏ ପଳେଇଲେ ସିଧା ଘରକୁ। ମାନେ ସେଇଟା ତାଙ୍କ ରହିବା ଜାଗା, ସେ ସେଇଠି ହିଁ ପଳେଇବେ। ଟୋଟାଲ ମାନେ ବାହାରେ ବୁଲିବେ ନା, ତାଙ୍କୁ ଖୋଲିଦବ ମାନେ ସେ ସେଇଠି ହିଁ ଘରକୁ ହିଁ ପଳେଇବେ। ଇଏ ବୁଲିବେ ତଥାପି ସେ ତାଙ୍କ ପାଖକୁ ପଳେଇବେ। ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣଙ୍କୁ ବର୍ତ୍ତମାନ ଛାଡ଼ିବା ବୁଲିବା ପାଇଁ। ଦେଖନ୍ତୁ, ସିଧା ଘରେ, ଘରେ ସିଧା ଘରେ। ମାନେ ମୁଁ ତାଙ୍କୁ ଛାଡ଼ିଲି ଉପରକୁ ବି ସେ ସିଧା ଘରକୁ। ମାନେ ସେ ଘର ଛଡ଼ା ଆଉ ମାନେ ତାଙ୍କୁ ଟୋଟାଲ ଭଲ ଲାଗୁନି ମାନେ ବାହାରେ ବୁଲିବା ପାଇଁ। ସେ କେବଳ ପିଞ୍ଜରାରେ ରହି ଖାଇବେ ତାଙ୍କର ମସ୍ତ। ତାଙ୍କ ବଡି ବର୍ତ୍ତମାନ ଫ୍ରି କରାହଉଛି, କାହିଁକିନା ବାହାରେ ଥିଲେଣି 2 ଦିନ 3 ଦିନ ହେଇଯିବ ଟୋଟାଲ। ମାନେ ଜଣକ ଯଦି ତଳେ ରହିବ, ସେ ଯିବ ମାନେ ସାଙ୍ଗେ ସାଙ୍ଗେ ତାରି ପାଖକୁ ହିଁ ଆସିବ। ତ ଆପଣମାନେ ଦେଖିଲେ ବର୍ତ୍ତମାନ ରାଜାରାଣୀଙ୍କୁ, ମାନେ ବହୁତ ସାରା କମେଣ୍ଟସ୍ କରୁଥିଲେ ଯେ ଭାଇ, ରାଜାରାଣୀ ଗଲେ କୁଆଡ଼େ? ତ ରାଜାରାଣୀ ବର୍ତ୍ତମାନ ବୁଲିକି ଖାଉଛନ୍ତି। ପୁରା ଆଜି ରୂପା ଲାଗି ଯାଇଛନ୍ତି ମାନେ ଘର କ୍ଲିନରେ। ଦେଖନ୍ତୁ, ପୁରା ସବୁ କିଛି ସଫା କରିନେଇଛନ୍ତି ଘର।
ଆଉ ବର୍ତ୍ତମାନ ସେ ଆଜି ଟାର୍ଗେଟ ବୋଧେ ପୁରା ଘରକୁ ଆଜି କ୍ଲିନ୍ କରିବାରେ ଲାଗିଛନ୍ତି। ପୁରା ଟାର୍ଗେଟ ଅଛି ବୋଧେ ଆଜି ପୁରା କ୍ଲିନ୍ କରିବ ସବୁ। ଆଁ ମାନେ ସକାଳୁ ପୁରୁ ଉଠିବା ପାଖରୁ, କିଚେନ୍ ପାଖରୁ ନେଇକି ସଫା କରି କରିକି ବର୍ତ୍ତମାନ ଆସି ରୁମ୍ ପହଞ୍ଚିଗଲେ। ମାନେ ସେପଟରୁ ପୁରା କ୍ଲିନ୍ ହେଇଗଲାଣି ସବୁ, କିଚେନ୍ କତରୁ ନେଇକି ସବୁ ସାଇଜ୍ କରିନେଇଛନ୍ତି ଯାହା ସବୁ ହେଇଥିଲା। ଯେତେବେଳେ ଆସି ପହଞ୍ଚି ରୁନା ତାର ଖାଇବା ତାର ଏଇଟା ତାର ଡାଇନିଂ। ଡେଲି ତାର ଦହି ତରକାରୀ ଆଉ ଭାତ, ନହେଲେ ଡାଲି ଭାତ ତାର ଡେଲି ଚାଲିଛି ଏଠି। ତ ଏଇଠି ସବୁ ବର୍ତ୍ତମାନ ସାଇଜ୍ କରିକି ଗଲେ। ତ ଦେଖିପାରୁଥିବେ, ସବୁ ବର୍ତ୍ତମାନ କ୍ଲିନ୍ ହେଇସାରିଛି। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ୍ଲିନ୍ ହେଇକି ବର୍ତ୍ତମାନ ମାନେ ପାଣି ପକେଇକି ସବୁ ଫିନାଇଲ୍ ପକେଇକି ବର୍ତ୍ତମାନ ସବୁ କ୍ଲିନ୍ ଚାଲିଛି। ଦୁଃଖ ଦେଇ ଗଲା ଦରଦି ବନ୍ଧୁ, ଦୁଃଖ ମୋ ଭାଗ୍ୟରେ ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଘର କାମ କଲେ ଯଦି ମୁଁ ଦୁଃଖ ଅନୁଭବ କରିବି, ତାହେଲେ ଆଉ କି କାମ କରିବି?
ହଁ, ତାହେଲେ ଖୁସି ଖୁସିରେ ମାନେ ନିଜ ଘରଟାକୁ ଯେତେ ଆପଣ ମାନେ କ୍ଲିନ୍ ରଖିବେ, ସଜାଡ଼ିକି ରଖିବେ, ତ ସେଇଟା ଆପଣଙ୍କ ପାଇଁ ସୁନ୍ଦର। ଆଉ ବିଶେଷ କରିକି ଯୋଉ
ଯେତେ କ୍ଲିନ୍ କଲେ ସେତେ ସୁନ୍ଦର ଲାଗିବ।
ଆଉ ବିଶେଷ କରିକି ଯୋଉ ଘରଟା
ମାନେ ସଜାଡ଼ିବାରେ ଯେତେ କଷ୍ଟଟା, ସଜାଡ଼ି ସାରିଲା ପରେ ଯୋଉ ଦେଖିଦେଲେ ପୁରା କ୍ଲିନ୍ ଟାକୁ, ତାକୁ ପୁରା ମାନେ ମନଟା ପୁରା ବଢିଆ ଲାଗିବ।
ଖୁସି ଲାଗେ।
ମୁଁ କଷ୍ଟ କରିଥିଲି ବୋଲି ସିନା ସୁନ୍ଦର ଲାଗିଲା।
ଆଉ ଯଦି ଘର ସବୁବେଳେ କ୍ଲିନ୍ ରୁହେ ତ କ'ଣ ହୁଏ?
ଲକ୍ଷ୍ମୀ ବାସ କରନ୍ତି।
ହଁ, ତ ଏଇ କଥାଟା କୁହନ୍ତି ସବୁବେଳେ ରୂପା, ତ ସେଥିପାଇଁ ତାଙ୍କର ସବୁବେଳେ କ୍ଲିନ୍ରେ ଲାଗି ପଡ଼ନ୍ତି ସବୁ।
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତ ଦେଖିପାରୁଥିବେ କେଉଁଭଳି କ୍ଲିନ୍ ଚାଲିଛି। ଏଇଟା ମାନେ ଆଜି ନୁହେଁ, ପ୍ରତ୍ୟେକ ଦିନ ବୋଧେ ମାନେ ରୂପାଙ୍କର ସପ୍ତାହରେ 15 ଦିନରେ ଏଇ କ୍ଲିନ୍ଟା ଆସିବ। ଯାହାକି ଆଜି ସେଇ ନମ୍ବରଟା ପଡ଼ିଛି ବୋଧେ, ଯେଉଁଟା ମାନେ 7 ଦିନ 15 ଦିନ ଗୋଟେ ଯେଉଁ ସଫେଇ କାର୍ଯ୍ୟକ୍ରମ ପଡ଼େ, ଆଜି ସେଇ ନମ୍ବରଟା ପଡ଼ିଛି। ପୁରା ଜୋରଦାର ଉପରେ କ୍ଲିନ୍ ଚାଲିଛି। ଏଇ ଦେଖିକି ଦେଖିକି କାନ୍ଥ କଲର୍ ଛାଡ଼ିଯିବ, ଦେଖିକି କଲର୍ ଛାଡ଼ିଯିବ, ପୁଣି ମାନେ କଲର୍ ଦେଇତେ ପଡ଼ିବ।
କିଛି ଚାହେଁନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ଖୁସିମା ବର୍ତ୍ତମାନ ଆସିଗଲେ ସ୍କୁଲରୁ। ଆଉ ଦେଖନ୍ତୁ, ଖୁସିମା ବର୍ତ୍ତମାନ ପଇସା ନେଇକି ଯାଇଥିଲେ ଖର୍ଚ୍ଚ କରିକି, ଆଉ ଆଣିଛନ୍ତି 4000 ଟଙ୍କା। ଚକୋଲେଟ୍ ପଇସା ଅନୁ। ଚକୋଲେଟ୍ ନା କୁହ, ସତ ପଇସା କୁହ। କୁହ ମାମା ନିଅ ପଇସା ଯୋଉ ଦେଇଥିଲ ମୁଁ ଖର୍ଚ୍ଚ କରିକି ଆଣିଛି। ପୁରା ଅରିଜିନାଲ ଭଳିଆ ଜଣା ପଡୁଛି ନା?
କଣ ଆଣିବା?
କୁହ ମାମା, ଏଇ ପଇସାରେ ତମେ ସଉଦା ନେଇ ଆସିବ। କଣ କହିଲା?
ଖେଳନା ଆଣିବା।
ହୁଁ।
4000 ଟା।
ପୁରା ଅରିଜିନାଲ ଭଳିଆ ଜଣା ପଡୁଛି ନା? ଦେଖନ୍ତୁ ଆମର ଜାଲ ନୋଟ। କୁସୁମା ସବୁବେଳେ ଆସିବେ, ଚକୋଲେଟ୍ ଖାଇବେ, ତାଙ୍କର କୁରକୁରି ଆଣିବେ। ଯୋଉତାର ଯାହା ବି କିଛି ବାହାରିବ, କୋଉତାର ବେଲୁନ ବାହାରିବ, କୋଉତାର ସେଇ ପଇସା ହିଁ ସେ ସବୁବେଳେ ଆଣିବେ। ମାନେ ସେଇ କୁରକୁରି ଗୁଡ଼ା ସବୁ ଆଣିବେ ଯୋଉଥିରେ ବେଲୁନ ବାହାରିବ, ଚକୋଲେଟ୍ ବାହାରିବ।
ଏଇଠି ଏଇଠି ଏଇଠି। ହଁ, ଟୁ ଟୁ କେମିତି ଉଲ୍ଟା ଲେଖିଲୁ, ଲେଖ।
ବାବା କାହିଁକି? ବାବା ଦେଖିବେ।
ମ୍ୟାମ୍ ଦେଖିବେ ତୁ ଲେଖୁଛୁ।
ମ୍ୟାମ୍ ଦେଖିବେ ତମେ ପାଠ ପଢୁଛ କି ନାହିଁ।
ଏଇଠି ଏଇ ଟୁ, ଏଇ ଟୁ। ଏ ପାଠଟା ଭିଡିଓ ହେଇନି ହେଲା। ହଁ, ଏ ମ୍ୟାମ୍ ଦେଖିବେ ଏଇନେ, ମ୍ୟାମ୍ କତିକି ପଠାଯିବ। ଜଲ୍ଦି ଲେଖ, ଜଲ୍ଦି ଲେଖ। ଟୁ ଲେଖ ଏଇଠି, ଭଲସେ ଭଲସେ। ଥ୍ରୀ ଲେଖ, ଥ୍ରୀ ଲେଖ। ହଁ, ସେଇଠି ଲେଖ। ହଁ, ଥ୍ରୀ। ଏଇଠି ଫୋର୍ ଲେଖ। ଫୋର୍ ଏଇଠି ଫୋର୍ ଲେଖ। ହୁଁ।
ଯେମିତି ଲେଖିଛୁ ସେମିତି ଲେଖ, ଛୋଟ ଛୋଟ। ଧନ। ଆଉ ଟିକେ ତଳକୁ ଗାରଟା, ଆଉ ଟିକେ ତଳକୁ ଗାରଟା। ଗୁଡ୍। ତାପରେ 5 ଲେଖ ଏଇଠି ଲେଖ। ଧନ, ଲେଖିଦେ, ଜଲ୍ଦି ଲେଖିଦେ, ପଳେଇବି, ଜଲ୍ଦି ଲେଖ।
ମୁଁ ରହିଲା ବେଳେ ସେ ଦେଖୁନାହିଁ।
ସେଇଥିପାଇଁ ସେ ଲୋକ
ହଁ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ ଆଉ ଦେଖିପାରୁଥିବା ରାତି ହେଇଗଲାଣି, ରାତି ବହୁତ ହେଇଗଲାଣି। ବର୍ତ୍ତମାନ ମାର୍କେଟିଂ କରି ସବୁ ଫେରିଲି ଆଉ ଗାଡ଼ିରେ ସବୁ ଜିନିଷ ଅଛି, ମର୍ଣ୍ଣିଂରେ ସବୁ କାଢ଼ିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମର୍ଣ୍ଣିଂ ହେଇଗଲା ଆଉ ଆପଣମାନେ ଦେଖିପାରୁଥିବେ ବୋଉ ଏପଟେ ବର୍ତ୍ତମାନ ପଳେଇ ଆସିଛନ୍ତି କଦଳୀ କାନ୍ଦି କାଟିବା ପାଇଁ, ମାନେ କଞ୍ଚା କଦଳୀ, ମାନେ ରୋଷେଇ ହେବ। ତ ଦେଖନ୍ତୁ, ବୋଉ ବର୍ତ୍ତମାନ କାଟୁଛନ୍ତି, କାଟିବେ ମାନେ ପାଣିରେ ହିଁ ପଡ଼ିବ। ଏ ହେ, କାଢ଼ିବୁ କେମିତି ଲୋ? ତ ଦେଖନ୍ତୁ, ବର୍ତ୍ତମାନ ପାଣି ଭିତରେ ପଡ଼ିଗଲା କଦଳୀ। ତାକୁ ନଗେଇକି ନଗିର ଟାଣି ଆଣିବୁ, ଟେକୁନୁ। ସେଇଟା ମଝା ମଝିରେ ପୁରା। ହଁ, ତ ଦେଖିପାରୁଥିବେ କେଉଁ ଉପାୟରେ ବର୍ତ୍ତମାନ କଦଳୀ ବର୍ତ୍ତମାନ ଆସିଛି। ବର୍ତ୍ତମାନ ଆସିଗଲା କଦଳୀ। ଏ ବର୍ତ୍ତମାନ ହବ କଦଳୀ ଭଜା। ପୁରା ଦେଖିପାରୁଥିବେ, ପୁରା ପାକିଳି ଗଲାଣି କଦଳୀ ଗୁଡ଼ା, ମାନେ କାହିଁକିନା ଭିତରୁ କାଟି ହଉନି, ଯଦି କାଟିବ ପାଣିରେ ପଡ଼ିବ, ସେଥିପାଇଁ ସେମିତି ରହିଛି ଆଉ ରହି ରହିକି ପୁରା ପାଚି ବି ଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ିର ଅବସ୍ଥା ସବୁ କ'ଣ ହେଇଛି। ବର୍ତ୍ତମାନ ବର୍ଷା ଦିନ ଚାଲିଛି ବୋଲି ତ ଦେଖନ୍ତୁ ଗାଡ଼ି ସବୁ କ'ଣ ହେଇଛି। ମାନେ ଡେଲି କେତେ ସର୍ଭିସିଂ କରିବ ବାହାରେ, ମାନେ ଧୋଇବା। ମୁଁ ତ ପ୍ରାୟ ସମୟ ଆପଣମାନେ ଦେଖିଥିବେ ଗାଡ଼ି ଘରେ ଧୁଏ। ମାନେ ଏଇଠି ଧୋଇଲା ବେଳକୁ କ'ଣ ହେଉଛି ନା, ସେ ଯେଉଁ ମଟରରେ ମାନେ ପ୍ରେସର ଠିକ୍ ସେ ହେଉନି, ଯାହାକି ଧୋଇବା ପାଇଁ ପୁରା ପ୍ରପର କ୍ଲିନ୍ ହେଇପାରୁନି ଗାଡ଼ି। ତ ସେଥିପାଇଁ କାଲି ଗୋଟେ ମଟର ବି କିଣିକି ଆଣିଛି ମୁଁ। ତ ମୁଁ ଦେଖେଇବି ଆପଣଙ୍କୁ ସେଟିଂ କରିକି କେମିତି କେତେ ଜୋର ପ୍ରେସର ହେଉଛି। ମୁଁ ବି ଜାଣିନାହିଁ ଯେ କେତେ ଜୋର ସେ ପ୍ରେସର ହେବ, କିନ୍ତୁ ଆଣିଛି, ଦେଖିବା କ'ଣ ହେଉଛି ଆଉ କ'ଣ ସବୁ କାଲି କିଣା ହେଇକି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ରୂପା ବର୍ତ୍ତମାନ ଲାଗିଯାଇଛନ୍ତି କାମରେ ସକାଳୁ ସକାଳୁ ତାଙ୍କର। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଭେଣ୍ଡି ଭଜା। ବର୍ତ୍ତମାନ ଭେଣ୍ଡି ଭଜା ସହିତ ଏପଟେ ବର୍ତ୍ତମାନ ରୁଟି ହେଇଯାଇଥିବ।
ସବୁବେଳେ ଯେତେବେଳେ ଦେଖିଲା ଖାଲି ଭେଣ୍ଡି ଭଜା ହଉଛି ନା, ଆଉ କିଛି ପରିବା ଅଛି?
ଆମର ଭେଣ୍ଡିଟା ଅତି ପ୍ରିୟ, ମାନେ ଭେଣ୍ଡି ଭଜା। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଗରମା ଗରମ ରୁଟି ହେଇସାରିଛି। ରୁଟି ସହିତ ବର୍ତ୍ତମାନ ଭେଣ୍ଡି ଭଜା ଖିଆଯିବ। ତ ବିଶେଷ କରିକି ମାନେ ଭେଣ୍ଡି ଭଜା ସହିତ ରୁଟିଟା ଖାଇବା ପାଇଁ ଟିକେ ଭଲ ଲାଗେ। ତ ସେଥିପାଇଁ ଆମର ଯେଉଁଦିନ ରୁଟି ହବ, ଭେଣ୍ଡି ଭଜା ଟିକେ ହୁଏ। ଆଉ ତା ସହିତ ଟମାଟର ରସୁଣ ଦଳା।
ଟମାଟୋ କିନ୍ତୁ ନାହିଁ।
ଆଜି କିନ୍ତୁ ଟମାଟୋ ନାହିଁ, ଆଜି କିନ୍ତୁ ଟମାଟର ନାହିଁ, ଆଉ ଖାଲି ଭେଣ୍ଡି ଭଜାରେ ଚଳେଇଦେବା ରୁଟି। ଆଉ ତ ବର୍ତ୍ତମାନ ମୁଁ ଚାଲିଲି ଗାଁକୁ। ଆଜି ଖୁସିମା ବର୍ତ୍ତମାନ ଗାଁକୁ ପଳେଇଛନ୍ତି। ଆଜି ତାଙ୍କର ସ୍କୁଲ ଛୁଟି ଅଛି, ତ ସେଥିପାଇଁ ବର୍ତ୍ତମାନ ସେ ଗାଁକୁ ଯାଇଛନ୍ତି। ମାନେ ସକାଳୁ ପୁରୁ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସେଥିପାଇଁ ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ, କାହିଁକିନା ଆସିଲେ ସେ ଖାଇବେ। ତ ଏମିତିରେ ବି ତାଙ୍କ ପେଟ ସବୁବେଳେ ପୁରିଲା ରୁହେ, କାହିଁକିନା ଗାଁକୁ ସେ ଆସିବେ ମାନେ ସେ ଯେଉଁଠି ହେଲେ ସେ ଖାଇ ଦେଇଥିବେ ମୋତେ। ତ ଓକେ, ଚାଲନ୍ତୁ ଦେଖିବା ବର୍ତ୍ତମାନ କେଉଁଠି ଅଛନ୍ତି ଖୁସିମା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପଞ୍ଚାଳି ମାଙ୍କ ଘର। ଖୁସିମା ଅଛି ନା ନାଇଁ? ଦେଖନ୍ତୁ, ବର୍ତ୍ତମାନ ଏଠି ବସିଛନ୍ତି ଆମ ଟୋଇମା। ଏଠି ପଞ୍ଚ
କଣ କହୁଛୁ? ଦେଖା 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 ଦେଖା।
ହଁ, ଏବେ ଦେଖାଉଛି।
କାଇଁ ମତେ ଦେଖାଉନି ଲୋକ।
ହାଏ ହାଏ ବାଏ ବାଏ ଟିକେ କନି, ହାଏ ହାଏ।
ଦେଖାଉନି।
ନା, hi hi bye bye, hi hi bye bye.
ବାଲୋ ବାଲୋ।
ହାଇ ହାଇ, ଆଉଥରେ ଆଉଥରେ ଆଉଥରେ।
ମୁଁ ମୁଣ୍ଡଟା ନୁଗା ଦିଏ।
ହଁ।
ଓ ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ହଁ, କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ଟିକେ ହାଏ ହାଏ ବାଏ ବାଏ କରିଦେଲ।
ହାଇ ହାଇ ବାଇ ବାଇ ବାଲୋ ଭାଇ, ମୁଁ ଦେଖି ତା ମୁହଁଟା ଦେଖି।
ହଁ, ମୁଁ ଦେଖୁଛି ଦେଖୁଛି ଦେଖୁଛି, ସେଠି ଏଇ ଦେଖ, ଏଇ ଦେଖ, ଦେଖିପାରିଲ ନା ଏବେ?
ହଁ।
ଏଇ ଦେଖ, ଇଏ ହଉଛି ମୁଁ।
ହଁ।
ଇଏ ହଉଛ ତମେ।
ହଁ।
ଆଉ ଟିକେ ଆଉ ଥରେ ହାଏ ହାଏ ବାଏ ବାଏ କରିଦେଲ।
ହାଇ ହାଇ ବାଇ ବାଇ ବାବା bye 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 ଚାଟ।
ପଞ୍ଚାଳି ହସି ଗଡ଼ିଗଲେଣି ସେଠି।
ହଁ, ସେଠି ପଞ୍ଚାଳି ହଉଛି, ବାଇ ବାଇ କରୁଛି।
ହଁ।
ବାଇ ବାଇ।
ଖୁସି କାଇଁ? ଗୋଟେ ଫ୍ଲାଇଂ କିସ୍ ଦେନି, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଗୋଟେ ଦେନି, ଫ୍ଲାଇଂ କିସ୍। ଏଇ ରଙ୍ଗ, ଏଇ ରଙ୍ଗ କରିଦେନି।
ସିଗାରେଟ ଖାଉଛି।
ହଁ।
ଯୋଉଠି ଦେଖିଲା ବେଳକୁ।
ମତେ ଗୋଟେ ଦଉନୁ, ମତେ ଗୋଟେ।
ମୁଁ ବି ଦେଇଦଉଛି। ଏଇ ନା, ଦେଖନ୍ତୁ ଟୁଇଁ ମାଙ୍କୁ।
ଦେଖିଲା ବେଳକୁ କହୁଛନ୍ତି।
ଏଇ କୁଆଡ଼େ ଗଲା ଖୁସିମା?
ନାଇଁ ବେ।
ଖୁସିମା କୁଆଡ଼େ ଗଲେ? ନା, ଆସିନି, ଯାଇନି। ତ ଖୁସିମାକୁ ଖୋଜା ଚାଲିଛି ବର୍ତ୍ତମାନ। ଖୁସିମା ନାହାନ୍ତି ସେଠି। ପୁରା ଗାଁ ଲାଷ୍ଟ ମୁଁ ଆସି ପହଞ୍ଚି ଗଲିଣି। ଖୁସିମା ଦେଖିବା କୁଆଡ଼େ ଗଲେ। ତ ଦେଖନ୍ତୁ, ବର୍ତ୍ତମାନ ଖୁସିମା କୋଉଠିକି ପଳେଇ ଆସିଛନ୍ତି। ବର୍ତ୍ତମାନ ଖୁସିମାକୁ ଖୋଜି ଖୋଜି ମୁଁ ଆସି ପହଞ୍ଚି ଗଲି। କୁଆଡ଼େ ଗଲେ ଖୁସିମା? ହଁ ନା, ଖୁସିମା ଦେଖ, ନୁଚି ପଡୁଛି ମୋତେ ଦେଖି। କାଇଁ, ଦେଖନ୍ତୁ କୋଉଠି ଆସି ବସିଛନ୍ତି ଖୁସିମା। ମୋତେ ଦେଖି ଲୁଚି ପଡୁନି, ମାନେ ଘରକୁ ଯିବାକୁ ନାହିଁ। ଆଜି ଯେହେତୁ ସ୍କୁଲ ଛୁଟି, କେବଳ ଖେଳ ଆଉ। ଚାଲ। ହଁ, ଖେଳୁଛ? ଚାଲ, ଖାଇଦେଇକି ଆସିବ, ଖାଇଦେଇକି ଆସିବ, ଖାଇଦେଇକି ପଳେଇ ଆସିବ, ଖାଇଦେଇକି ଆସିବ ଖେଳି। ଡେଇଁ ପଡ଼ିଲ, ଡେଇଁ ପଡ଼ିଲ, ଡେଇଁ ପଡ଼ିଲ, ଡେଇଁ ପଡ଼ିଲ, ଡେଇଁ ପଡ଼ିଲ। ଏଇ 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 ତ, ଏଇ ତ, ଏଇ ତ। ଆଉ ଥରେ, ଆଉ ଥରେ। ହଁ, ଚାଲ ଚାଲ ଚାଲ। ଏଇ ତ ଡେଇଁ ପଡ଼ିଲେ। ଆଉ ଥରେ, ଆଉ ଥରେ, ଆଉ ଥରେ ଡେଇଁ ପଡ଼। ଚାଲ, ପଳେଇ ଚାଲ। ତ ଦେଖନ୍ତୁ, ବର୍ତ୍ତମାନ ଖୁସିମା ପଳେଇ ଆସିଥିଲେ ଗାଁ ପୁରା ଲାଷ୍ଟ। ଆଉ ବର୍ତ୍ତମାନ ମୁଁ ତାଙ୍କୁ ନେଇକି ଯାଉଛି। ପୁରା ଖାଇଦେଇ ସାରିକି ପୁଣି ସେ ପଳେଇ ଆସିବେ।
ଗଲା ଗଲା, ମତେ ସିଏ ଆସିକି ସକାଳୁ କୋଉଠି ରହିଛନ୍ତି ଦେଖନ୍ତୁ।
କିଏ ଗଳା ନାଇଁ ଦେଇଥିଲେ?
ଦେଖନ୍ତୁ, ବୋଉ ସାଙ୍ଗେ ସାଙ୍ଗେ କଦଳୀ ଆଣିଲେ, କଦଳୀ ଆଣିକି କାଟିଦେଲେ। ବର୍ତ୍ତମାନ ହବ କଦଳୀ ଭଜା।
କିଏ ଗଳା ନାଇଁ ଦେଇଥିଲେ?
ମୁଁ କହିଥିଲି ଗାଡ଼ିରେ ବହୁତ ଜିନିଷ ଅଛି, ଖୁସିମା ଦେଖିବ। ଖାଲି ଡାକୁଛନ୍ତି ମୋତେ, ଆସନି, ଗାଡ଼ିରେ କ'ଣ ଦେଖେଇବ। ମୁଁ ଖାଇସାରିଲା ପରେ ଦେଖେଇବି। ମୁଁ ଗୋଟେ ଗାଡ଼ି ଧୁଆ ମଟର ଆଣିଛି, ଆଉ ତମ ପାଇଁ ମୁଁ କିଛି ଆଣିନି, ଖାଲି ଗୋଟେ ପ୍ଲେଟ୍ ଆଣିଛି, ଚାମଚ ଆଣିଛି, ଖାଇବ। ଆଉ ପାଣି ବୋଟଲ ଆଣିଛି ତୁମ ପାଇଁ, ପାଣି ପିଇବ। ନା ନା ନା, ଖାଇସାରିଲା ପରେ ଦେଖିବି, ଖାଇସାରିଲା ପରେ ଦେଖିବି।
ଆଜି ସ୍କୁଲ ଯାଇନି, ସକାଳ ପୁରୁ ଯାଇଛି, 10ଟା ବାଜିଲା।
ଦେଖନ୍ତୁ, ମାନେ ଖୁସିମା ଆଜି ସ୍କୁଲ ନାହିଁ ବୋଲି ମାନେ ସକାଳୁ ପୁର ଯାଇଥିଲେ। ବର୍ତ୍ତମାନ 10ଟା ସମୟ, ମାନେ ଦେଖନ୍ତୁ କେତେଟା ହେଲାଣି, 10ଟା ମାନେ 15 ହେଲାଣି। ସେ ବର୍ତ୍ତମାନ ଆସିଲେ ଗାଁରୁ, ମାନେ ପୁରା ସକାଳୁ 6ଟା ପାଖରୁ ଗଲାଣି ଖୁସିମା। କ'ଣ?
ବାବା ବାବା ସାଙ୍ଗରେ ଖାଇବ।
ବର୍ତ୍ତମାନ ଆସିଗଲା ଖାଇବା। ଭେଣ୍ଡି ଭଜା, ସୁନସୁନିଆ ଶାଗ, ରୁଟି, ପିଆଜ। ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଦେଖନ୍ତୁ, ବର୍ତ୍ତମାନ ଖୁସିମା ଏଠି ସଜ ହଉଛନ୍ତି। କ'ଣ ଲଗାଉଥିଲ ଦେଖିବା? ଲିପଷ୍ଟିକ୍ ଲଗେଇଦେଲ ଆସିକି ସାଙ୍ଗେ ସାଙ୍ଗେ ଖାଇସାରିକି। ଇ ବାବା, ନା ଦିଦି ଏଠି ସଜ ହଉଥିଲା। ଖୁସିମା, ଦେଖିବା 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 ଟିକେ ଲିପଷ୍ଟିକ୍ କେମିତି ଲଗେଇଲ। ଓ ଆସୁନି, ଆସ ଆସ ଆସ। ଆରେ ଦେଖିବା ଆସ, ତମ ପାଇଁ କ'ଣ ସବୁ ଆଣିଛି ମୁଁ। ତମ ପାଇଁ ଖାଲି ଗୋଟେ ବିସ୍କିଟ ଆଣିଛି। କ'ଣ ଅଛି, କ'ଣ ଅଛି ଭିତରେ? ଆଁ? ଆରେ କିଛି ନାହିଁ, କିଛି ନାହିଁ। ଭାଇ ଦେଖ ଯେ କେକ୍ଟା କାଢି ଆଣିଲା, ବିସ୍କୁଟ ନେଲାଣି ତାର କେକ୍ଟା ସେ କାଢି ଆଣିଲା। ତାର ସେଇଟା ହଉଛି ଫେଭରେଟ୍ କେକ୍ ସବୁଠୁ ଖୁସିମାଙ୍କର। ସେ ଦେଖନ୍ତୁ, କେକ୍ କାଢି ଆଣିଲା। ଆଁ? ସେଇଟା କ'ଣ ଜାଣିଛ ନା ଖୁସିମା? ଏଇଟା ହଉଛି ମୁଁ ବେକରେ ଦେଇକି ବସିବି। ଏଇଟା ଗାଡି ଚଲେଇଲେ ଆମର ବେକରେ ଦେଇକି ବସିବା ପାଇଁ ଟିକେ ମାନେ ଭଲ ଲାଗିବ। ଦେଖିବା କେମିତି ଲାଗୁଛି, ମୁଁ ତ ୟୁଜ୍ କରିବି। ଦେଖିବା, ବର୍ତ୍ତମାନ ଏଇଟା ଲଗେଇଲି ମୁଁ। ଭଲ ଲାଗୁନି।
ସେଟା ସେମିତି ନୁହଁ।
ଆଉ?
ଏଇ ବେକରେ ଲଗା।
ଏଇ ବେକରେ? ଆମ ନିଜ ବେକରେ ଲଗାଯିବ ଏଇଟା?
ହଁ।
ନା ମ।
ହଁ ବା।
ସତରେ ମୁଁ ତ ଭାବିଲି ଏଇଠି ଲଗେଇକି ଏମିତି।
ନାଇଁ, ବେକ ଯୋଉ ଏମିତି ଏମିତି।
ଆମରି ନିଜ ବେକରେ ଏଇଟା ଲଗାଯିବ?
ହଁ, ଏମିତି।
ହଁ।
ହଁ, ସେଇଟା ଆଗ ପଟକୁ ଖୁସି ମା ଲଗେଇଲେଣି।
ଏଇ ଦେଖୁଥିଲୁ।
ହଁ।
ନା,
ଏଇଭଳିଆ।
ଏଇଟା ଲଗାନି ସତରେ ଏମିତି ବେକରେ, ମୁଁ ଜାଣିନି।
ଖୁସି ମା ଲଗେଇ ଦେଇଛନ୍ତି ଠିକରେ, ଦେଖୁନ।
ତ ପ୍ରକୃତରେ ୟାର ୟୁଜ୍ ଟା ମୁଁ ତ ଜାଣିନି, ସତରେ ଆପଣମାନେ ବି କହିବେ, ଏଇଟା ବେକରେ ଲଗାନ୍ତି କି ସିଟ୍ ଲଗାନ୍ତି? ମୁଁ ଭାବିଲି ଏଇଠି ଟିକେ ଆମର ଯୋଉ ବେକ ପେନ୍ ଫେନ୍ ହେବେ ଗାଡି ଚଲେଇବା ପାଇଁ ଅଧିକା ସମୟ, ଖୁସି ଖୁସି ବି ପୁରେଇ ଦେଇଛନ୍ତି।
ସିଏ ଠିକରେ ଲଗାଇ, ସିଏ ଠିକ ଲଗେଇଛି।
ଲଗେଇଛନ୍ତି ଠିକରେ। କେମିତି ଲଗେଇଲେ ଖୁସି ମା?
ସେ ଡାଇରେକ୍ଟ ବେକରେ।
ସେଟା ଲଗେଇକି ଥା, ମାମା କହୁଛନ୍ତି ଦେଖେଇଦବ। ଏ ନେଇଯାଅ, ନେଇଯାନି ଏଇଟା।
ଆସ ଧୀରେ।
ବାବା, ଏଇଟା ମୁଁ ଖାଇମି ନା? ମୁଁ ଖାଇମି ନା? ଏଇଟା ମୁଁ ଖାଇମି ନା?
ହଁ, ସେମାନେ ନେଇକି ଚାଲ, ଘର ଆଡେ ଆମେ ଦେଖିବା କଣ ସବୁ ଆସିଛି। ଚାଲ, ହଁ ଚାଲ।
ଖାଇମି। ଏଇଟା ମୁଁ ଭାତ ଖାଇମି, ଏଇଟା ମୁଁ ତରକାରୀ ଖାଇମି, ଏଇଟା ମୁଁ ଝୋଳ ଖାଇମି, ଏଇଟା ମୁଁ ଚାଟ ଖାଇମି।
ଭାତ ଖାଇବୁ, ଗୋଟେ ତରକାରୀ ଖାଇବୁ, ଗୋଟେ ଝୋଳ ଖାଇବୁ।
ଚାଟ ଖାଇମି।
ଆଉ ଗୋଟେ କଣ ଖାଇବ? ଦେଖା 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 ଦେଖା।
କୋଉଟାରେ କଣ ଖାଇବୁ?
କୋଉଟା କଣ ଖାଇବ ଦେଖିବା କହିଲ।
ଏଇଟା ମୁଁ ଭାତ ଖାଇମି।
ହଁ।
ଏଇଟା ମୁଁ ଝୋଳ ଖାଇମି।
ହଉ, ଏଇଟା ରଖିଦିଅ, ଏଇଟା ରଖିଦିଅ, ତାପରେ କୁହ। ହଁ, କୁହନି କୋଉଟାରେ କଣ ଖାଇବ?
ଏଇଟା ମୁଁ ଭାତ ଖାଇମି।
କୋଉଟା?
ଏଇଟା ଭାତ ଖାଇମି, ଏଇଟା ତରକାରୀ ଖାଇମି, ଏଇଟା ଚାଟ ଖାଇମି, ଏଇଟା ଝୋଳ ଖାଇମି, ଏଇଟାର ଚାଟ, ଏଇଟାର
ଭଜା ଖାଇବୁ?
ଭଜା।
ଆଚାର ପିଆଜ କୋଉଟାରେ ଖାଇବୁ?
ଆଚାର ଏଇଟାର ରଖିମି, ଏଇଟାର ପିଆଜ ରଖିମି, ଏଇଟାର ଖଟା ରଖିମି।
କେତେ କଥା କହୁଛନ୍ତି ଖୁସିମା। ହଉ ଦେଖିବା, ମୁଁ ଗୋଟେ ଜିନିଷ ଆଣିଥିଲି, ଏଇଟା ସ୍ପେଶାଲି ଆଣିଥିଲି, ଆମର ଗ୍ୟାସ୍ ରହିବା ପାଇଁ ପ୍ରୋବ୍ଲେମ ହଉଛି, ତ ଦେଖିବା ଗ୍ୟାସଟା ରହିପାରୁଛି କି ନାହିଁ। ରୂପା, ଇଆ ଗୋଟେ ଆଣିଥିଲେ ନା ମଝିରେ ଗ୍ୟାସ୍ ରଖିବା ପାଇଁ? ତ ଗ୍ୟାସ୍ ଯୋଉ ରହେ, ମାନେ ଗ୍ୟାସ୍ ଆକ୍ଚୁଆଲି ପୁରା ସମାନ, ମତେ କାହିଁ ଲାଗୁନି ଯିବ ଭଳିଆ। ଯିବ ନା? ଯିବ ନା?
ଅଛି ବା।
ଅଛି ନା? ଡାଉନ ନା? ଆଁ?
ନା, ଏଇଟା ଲାଗିବ ବୋଧେ।
ତ ଗ୍ୟାସ୍ ପାଇଁ ଏଇଟା ଆଣିଥିଲି, କାହିଁକିନା ଗ୍ୟାସ୍ ଆମର ମାପ ଯେତିକି ପଶେନି ତା ଭିତରକୁ। ଯଦି ଗ୍ୟାସଟା ପଳେଇଲା ହେ।
ହଉନି।
ସେଠି ବାଇରେ ଦେବେ।
ଆଁ?
ବାଇରେ ଦେବେ ଟିକେ ସେଇଠି।
ଭଲସେ ସୁବିଧା ନୁହେଁ ନା, ଭିତରେ ରହୁଛି, ଏମିତି ରଖି ଲାଭ କଣ? ତ ମୁଁ ଭାବୁଥିଲି, କାହିଁକିନା ଗ୍ୟାସ୍ ତଳଟା ଆମର ଏତେ ହାଇଟ୍ କମ୍ ଯେ ମାନେ ଗ୍ୟାସ୍ ଯେତିକି ତାର ସେତିକି। ମୁଁ ଭାବିଲି ଏଇଟା ବୋଧେ ଟିକେ ଇଞ୍ଚେ ଖଣ୍ଡରେ ଅଛି, ପଶିଯିବ, କିନ୍ତୁ ହଉନାହିଁ। ବଢିଆ ଏଇଟା ମାନେ ପୁରେଇ ଦେଇଥିଲି, ପୁରା ବେଷ୍ଟ।
ଦିଅନ, ଭଲ ହେଇଥିବ।
ତ ସେମିତି ପୁଣି ରଖିବାକୁ ପଡିବ। ଏଇଟା ହଉନାହିଁ ରୁନା।
ହଉନା।
ତୁ ଆଗ ଥର ରଖା ହଉଥିଲା, ହଉନାହିଁ ଉପରକୁ।
ନା, ଏଇଟା ଇଏ ଭିତରେ ଗଳି ପଡିଥାନ୍ତା।
ନା ନା।
ମୋ ନାଗି।
କୋଉଟା?
ଏଇଟା।
ବୋଉ।
ଝିଅ।
ସ୍କୁଟି ଆଣିଲେ ଏକ୍ସିଲେଟର କାଳେ ମୁଡି ଦଉଛି, ଜାଣିପାରିବନି ଗ୍ରୁପ ଯିବା ପାଇଁ। ତ ୟା ଉପରେ ଠିଆ ହବୁ, ଠିଆ ହେଇକି ଯେତେ ସ୍ପିଡରେ କରି ଗୋଡ ମାରିକି ଯିବୁ, ଯାଇ ପଞ୍ଚାୟତ ପହଞ୍ଚିଯିବୁ।
ତୋ ଝିଅକୁ ଦେଇଦେବୁ, ସେ ଆଉ ଗାଡି ଭଡାଟା ତୋର ରହିଯିବ।
ଏଇଟା ଖୁସିମାଙ୍କ ଆସିଛି। ଖୁସିମା କୁଆଡେ ଗଲା ଲୋ? ବୋଉ ଦେଖୁନ ଟିକେ।
ନା।
ଏଇଟା ତୋ ପାଇଁ, ତୁ ଗ୍ରୁପ ନେଇକି ଯିବୁ ପାଣି ପିଇବା ପାଇଁ। ବୋଉ ଦେଖୁନୁ ଟିକେ। ବୋଉର ଗ୍ରୁପ ଟାଇମ ହେଇଗଲାଣି, ସେ ପଳେଇଲେ।
ତମେ ଏଇ ପାଣି ବୋତଲ କଣ ପାଇଁ ଆଣିଛ?
ଆଁ?
ମୁଁ ଏଇଆ ଗୋଟେ ଆଣିଥିଲି, ଯୋଉ ଯାଇଥିଲି ଯୋଉ କଟକ ଆଣିଥିଲେ, ସେ ବା ଏଇଟାକୁ କାଟି ଦେଇଛି, ଏଇଟା କଣ ହେଲାନି। ସେ ପାଣି ବୋତଲ ଗୋଟେ ଏଇ ପାଇପଟା ପାଇଁ ସେଟା ବେକାର ହେଇଯାଇଛି, କେବଳ ଏଇ ପାଇପଟା ପାଇଁ।
ତାହେଲେ ଖୁସି, ଏଇଟା ଫେରେଇ ଦେବା ନା ରୂପା?
ଦେଖୁଛି, ଦେଖ।
ନା, କହିବ ଯଦି ଫେରେଇ ଦେବା ନା।
ଦେଖ, ସବୁ 2 ଦିନ ନେଇକି ଯାଇଛି ବୋତଲଟା। ତାର ଯୋଉ ଏଇ ଯୋଉ ପାଇପଟା, ଏଇଠି ଯୋଉ ପାଇପଟା, ଯୋଉ ରବରଟା, ସେ ଟାଣିକି କାଢିଦେଲା।
ଏଇଟା ନା, ଏଇଟା ସବୁ ଦେଖ, ଖୁସି ସବୁ କଣ କଲା।
କଣ ସବୁ କାଢିବ? ସିଏ ସେଇଟାରେ ଗୋଟେ କେକ୍ ଆଣି ରଖିକି ଖାଇସାରିଲେଣି ପ୍ଲେଟରେ।
ଏଇଟା ଆମର ଖୁସିମାଙ୍କର ଯୋଉ ଆସିଛି, ଏଇଟା କେତେ ଟଙ୍କା ପଡୁଛି? 59, only ₹59। ମାନେ ବହୁତ ସୁନ୍ଦର ହେଇଛି, ମାନେ 59 ଟଙ୍କାରେ ବହୁତ ବଢିଆ। ଆଉ କିଛି ଆଣିଥିଲି ମୁଁ ଟିଫିନ ପ୍ଲେଟ୍, ତ buy one get one free, ଗୋଟେରେ ଗୋଟେ ଫ୍ରି। ପୁଣି ପ୍ରାଇସଟା ଦେଖନ୍ତୁ, ଏତେ କମ୍, ମାନେ ମାତ୍ର 99 ଟଙ୍କାରେ 2 ପିସ୍। ବଢିଆ ହେଇଛି ନା? ଟିଫିନ ପାଇଁ ଆଉ ପ୍ଲେଟ୍ ନଥିଲା ଟିଫିନ ପାଇଁ।
ନଥାଏ, ଥିଲା, ସବୁ ଫାଟି ଯାଇଛି।
ମାନେ ଥିଲା, ବହୁତ ଦିନରୁ ଆସିଥିଲା, ସବୁ ୟୁଜ୍ ହେଇକି ପୁରା ଫାଟିଗଲାଣି। ତ ସେଥିପାଇଁ ରୂପା କହିଥିଲେ କିଛି ଟିଫିନ ପ୍ଲେଟ୍ ଆଣିବା ପାଇଁ। ଖୁସିମାଙ୍କ ପାଇଁ ଆସିଛି ହ୍ୟାଣ୍ଡ ୱାଶ।
ନା, ଆଣିଥିଲେ ଯୋଉ ସେଇଠି ଥିଲା, ସେ ଦିନକୁ ଯେମିତି 10ଟା ଥିଲା, ମୁଁ ଆଣି ରଖିଦେଇଛି ଘରେ।
ଖୁସିମା ଗୋଟେ ଦିନରେ ଗୋଟେ ହ୍ୟାଣ୍ଡ ୱାଶ ବି ମାନେ ହବନି, ଗୋଟେ ଘଣ୍ଟାରେ ସରିଯିବ ବେସିନ ପାଖରେ। ସେଥିପାଇଁ ଆମର ହ୍ୟାଣ୍ଡ ୱାଶ କେବେ ରୁହେନି, କାହିଁକିନା ଖୁସିମା ବାର ବାର ଯିବେ। ଏମିତିରେ ବି ତ ହାତ ସବୁବେଳେ ଧୋଉଥିବେ, ଆପଣମାନେ ଦେଖିଥିବେ। ଆଉ ସେଥିପାଇଁ ରହୁନାହିଁ, ସେ ସବୁବେଳେ ୟୁଜ କରିବେ। ଏଇଟା ହଉଛି ଆମର ଗୁଡ ନାଇଟ୍, ବୋଉ କହିଥିଲେ ମଶା କାମୁଡ଼ିବାରୁ। ଆଉ ଏଇଟା ଗୋଟେ ବହୁତ ବଢିଆ ଜିନିଷ, ଆମର ଚା ପିଇବା ପାଇଁ ଆସିଛି। ଚା ଟା ଢାକଣଟା ଦେଇଦେଲେ ଟିକେ ଗରମ ରହିବ ବେଶୀ ସମୟ। ଏତିକି ଜିନିଷ ଆସିଛି ଆଉ।
ସେଇ ପ୍ଲେଟଟା ଦେଖି।
ସେ ଛୋଟିଆ ପ୍ଲେଟରେ ଆଣିଥିଲି। ଏଇଟା ଆଣିଛି ଆଚାର ଫାଚାର, ପିଆଜ ଫିଆଜ ଦବା ପାଇଁ। ଏଇଟା ଗୋଟେ ଡବା ନେଇ ଆସିଥିଲି ଆଉ। ଏଇ ଡବାଟା କେତେ ଟଙ୍କା ହେଇଥିବ କୁହନି ଦେଖି?
99 ଟଙ୍କା।
99 ଟଙ୍କା ଗୋଟେ ଡବା ନା କଣ? ଇଏ ତିନିଟା ଡବା ଅଛି। ଏଇଟା ଗୋଟେ, ତାଠୁ ଏଇଟା ଗୋଟେ ଛୋଟ, ତାଠୁ ଏଇଟା ଗୋଟେ ଛୋଟ, ଏ ତାଠୁ ବି ଗୋଟେ ଛୋଟ ଅଛି। ମୁଁ ତିନିଟା ଭାବିକି ଆଣିଛି। ଦିଟା, ତିନିଟା, ଚାରିଟା। ୟା ଭିତରେ ମୁଁ ଭାବୁଥିଲି ଆହୁରି ଭାରି।
ବେଶୀ ଲୋଭ, କହିଲେ ମୁଁ ତିନିଟା ଭାବିଥିନି।
ହଁ। ଏଇଟା ହଉଛି ଆମର କେତେ ଟଙ୍କା କହନି? 199 ଟଙ୍କାରେ ଏଇ ଚାରିଟା।
ହେଁ।
ହୁଁ, ବଢିଆ ହେଇନି ନା?
ନା ମ୍ୟାଡ଼ାମ, କେମିତି ଖୋଲିମି? ପଡିଯାଉଛି।
ସେଟା ଖୋଲିବା ପାଇଁ ଯିବାକୁ ପଡିବ ବହୁତ ବାଟ। ତ ଏତିକି ସାରା ଜିନିଷ ଆସିଛି। ଆଉ କିଛି ବିସ୍କିଟ ଆଣିଥିଲି। ଏଇଟା ଆଣିଥିଲି, ମୁଁ ଭାବିଥିଲି ସିଟରେ ଏମିତି ଲଗେଇଲେ ଟିକେ ଆରାମ ଲାଗିବ। ମୁଁ ଏବେ ଜାଣିବାକୁ ପାଉଛି ଏଇଟା ବେକରେ ଲଗାଯାଏ। ବେକରେ ବି ଶୁଆଯାଏ।
ଏମିତି ହେଲେ।
ଓକେ, ଏଇଟା ଖୁସିମାଙ୍କର ତ ଆସିଛି। ଆପଣମାନେ ଶୁଣିଲେ ଖୁସିମା କଣ କହିଲେ, କୋଉଠି କଣ ଖାଇବେ ବୋଲି, ଆଉ କୋଉଠି ଝୋଳ ଖାଇବେ, କୋଉଠି ଭାତ ଖାଇବେ, ଏଇଆ ଆଉ।